ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଦିନ ହେଲାଣି ଭାବିଲାଣି ବ୍ଲଗ୍ ଷ୍ଟାର୍ଟ କରିବି କରିବି ବୋଲି ଭାବୁଛି, କିନ୍ତୁ କରୁନି। ତ ଫାଇନାଲ୍ ଆଜି ବି ସକାଳୁ ଭାବିଲି ଆଜି ବ୍ଲଗ୍ ତ ଷ୍ଟାର୍ଟ କରିବି ଭାବିକି ଆଜି କଲି। ତ ଏବେ ସକାଳୁ ମୁଁ ଚେଲସି ପାଇଁ ହର୍ଲିକ୍ସ ଗୋଳୁଛି। ତ ସେ ଟିଉସନ୍ ଯିବ ଆଉ ଗରମ ପାଣିରେ। ତ ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ, ତା ପାଇଁ ହର୍ଲିକ୍ସ ଗୋଳୁଛି। ତ ଏପଟେ ମୁଁ ଗ୍ଲାସ୍ରେ ଗ୍ଲୁକୋଜ୍ ଗୋଳୁଛି। ତ ମୁଁ ଟିକେ ଭାବିଲି ଗ୍ଲୁକୋଜ୍ ପାଣି ଟିକେ ପିଇବି। ଆଉ କେବେଠୁ ହେଲେ ମୁଁ ଗ୍ଲୁକୋଜ୍ ପାଣି ପିଇନି, ତ ଆଜି ଭାବିଲି ଟିକେ ପିଇବି, ଥୁଆ ହେଇଛି ତ ପିଇଦେବି ଟିକେ। ତ ତା ପାଇଁ ନେଇକି ଶୀତଳ କରିବି ଏବେ। ତ ଉଠିଲେ ସେ ଶୋଇଛି ବି ଏପର୍ଯ୍ୟନ୍ତ ଉଠିବାକୁ ନାହିଁ, ତ ତାକୁ ପୁଣି ଉଠେଇବାର ଅଛି ମୋର। ତ ଏବେ ଯାଉଛି ତାକୁ ଥଣ୍ଡା କରିକି ତାକୁ ଉଠେଇବି। ତ ଏବେ ଚାଲିଲି ମୁଁ ଉଠେଇବି ଝିଅକୁ। ବାପ ଝିଅ ଯାକ ତ ଶୋଇଥିବେ। ସେ ହଁ ଉଠିବା କଥା କେବେ ସକାଳୁ ବାପ ଝିଅ ଯାକ କହିବେନି। ତ ତା ବାପାଙ୍କର ତ ଶୋଇବା ଟାଇମ୍ 8ଟା, ଉଠିବା ଟାଇମ୍ 8ଟା। ତ ଚେଲସି ବି କେବେ ସକାଳୁ ଉଠେନି। ତ ତାକୁ ଯେହେତୁ ଟ୍ୟୁସନ୍ ଛାଡ଼ି ତାକୁ ଉଠିବାକୁ ତ ପଡ଼ିବ। ତ ଏବେ ଉଠିକି ଆସିଲା, ଉଠିଲା ପରେ ଖାଲି କୁନ୍ଥଉଛି, କାନ୍ଦୁଛି। ତ ଆହୁରି ମୁଁ ଶୋଇବି। ଏବେ ଟାଇମ୍ ଅଛି 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଉଠେଇକି ଆହୁରି ଶୋଉଛି, ଜମା ବି ଉଠୁନି, କହୁଛି ମୁଁ ଯିବିନି, ଶୋଉଛି। ତ ତାକୁ ରେଡ଼ି କରିବାର ଅଛି। ତ ଏବେ ମୁଁ ତାକୁ ରେଡ଼ି କରିକି ଆଣିଲି, ବାହାରକୁ ଆଣିଲି ହେରି। ଆଣିଲା ପରେ ଗାଡ଼ି, ତା ଗାଡ଼ିଟା ସେପଟ ସେଠି ଆମର ପୁରୁଣା ଘରଠି ଅଛି। ତ ବୋଉ ଯାଇନ୍ତି ଆଣିବାକୁ, ମୁଁ ଠିଆ ହେଇଛି। ତ ଗାଡ଼ି ନେଇକି ଆସିଲେ ସେ ଗାଡ଼ିରେ ବସିକି ଯିବ। ତ ଏତେ ବାଟ ଚାଲି ଚାଲି ଯାଇପାରିବନି, ଶୋଇକି ଉଠିଛି ଯେହେତୁ ଚାଲିପାରିବନି ସିଏ।
ନେଇକି ଆଇଲଣି ଗାଡ଼ି ସେ। ଉଠୁନୁ ତୁ, ଗଲା କ'ଣ ପଢ଼ିବୁ? ହଁ ବାପୁନୁ, ଉଠୁ, ଉଠିବୁନି? ସାଇକେଲ ଚଲେଇ ଗଲା ତା ନିଦ ଛାଡ଼ିଯିବ। ଆଉ ବୋଉ ତ ମୋର ଯାଇନ୍ତି ଘଣ୍ଟା ହେଲାଣି ସାଇକେଲ ପାଇଁକି। ଆଉ ସେଇଠି ରଖ ଗାଡ଼ିଟାକୁ, ସେଇଠି ରଖ। ଗଲା ସାଇକେଲ ଚଲେଇ ଚଲା ବେଳକୁ ନିଦ ଛାଡ଼ିଯିବ ନା। ଆଉ ହଉ, ସଇଲା ଝିଅ କାମ। ସେ ତ ଆସିଲା ବେଳକୁ 9ଟା। ଯାଉଛି ମୁଁ ମୋ କାମ କରିବି। ଆଉ ଖରା ପଡ଼ିଲା ବେଳକୁ ଫୁଲ ସବୁ ଫୁଟିଯିବ। ଆଉ ଖରା ହେଲା ବେଳକୁ ଫୁଟିଯିବ, ପୁଣି 12ଟା 1 ବେଳକୁ ସବୁ ଝଡ଼ିବ। ଆଉ ଦୁଇ ପ୍ରକାର ଫୁଲ ଫୁଟିଲା, ୟେଲୋ ପିଙ୍କ।
ତ ଦେଖନ୍ତୁ ସାଙ୍ଗମାନେ, ଆମ କାଶୀକୋଳିରେ ଗଛରେ କେତେ କାଶୀକୋଳି ଫୁଲ ହେଇଛି। ତ ଦେଖିଲେ ବହୁତ ଖୁସି ଲାଗେ। ସକାଳୁ ସକାଳୁ ଆସିକି ଦେଖିଲେ ବହୁତ ଖୁସି ଲାଗୁଛି ଦେଖିଲେ। ଆଉ କେବେ କାଶୀକୋଳି ହେବ କ'ଣ ଦେଖାଯାଉ, ଅପେକ୍ଷା କେବେ କାଶୀକୋଳି ହେଉଛି। ତ ଆମ ଆଡ଼େ କୁହନ୍ତି କଲକତି କୋଳି, ତ ଇଆଡ଼େ କୁହନ୍ତି କାଶୀକୋଳି। କେତେ ଫୁଲ ହେଇଛି ଗଛଟାରେ, ଗଛ ଭରି ହେଇକି ଆଇଛି। ତ ଏଥିରେ ପିଜୁଳି ଫୁଲ ବି ହେଇଛି, ଏତେ ପିଜୁଳି ବି ହେଲାଣି, 5 6ଟା ପିଜୁଳି ହେଇଛି। ଦେଖାଯାଉ ଅପେକ୍ଷା କେଉଁ ଦିନ ଫଳ ଫଳିବ। ଏଥିରେ ସବୁ ହେଇଥିଲା ତ ଆଗରୁ ଗୋଟେ ଯୋଡ଼େ ହେଇଥିଲା, ତ ଚେଲସି ତ ସବୁ ଛିଡ଼େଇ ଦିଏ କଷି ବେଳୁ। ତ ଏବେ ହେଇଛି, ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଚାଲିଲି ରୋଷେଇବାସରେ ଲାଗି ପଡ଼ିବି। ତ ବହୁତ କାମ ରହିଲାଣି ଘରେ। ଆଉ ଚେଲସି ବାବା ତ ଶୋଇଛନ୍ତି, ସେ କେତେବେଳକୁ ଉଠିବେ, ଉଠନ୍ତୁ। ତ ମୁଁ ଯାଉଛି ମୋ କାମ କରି। ତ ଏପଟେ ଭାବିଲି ଭେଣ୍ଡି 2ଟା ତୋଳିକି ଆଣିବି, ତ ଭେଣ୍ଡି ସିଝେଇକି ଖାଇଲେ ଭଲ ଲାଗେ ମୋତେ। ତ ଭାବିଲି ଭେଣ୍ଡି 2ଟା ତୋଳିକି ନେଇକି ଯିବି। ତ ଏପଟକୁ ଆସିଲି ଭେଣ୍ଡି 2ଟା ତୋଳିବା ପାଇଁକା। ତ ଆମ ଗଛରେ ଦେଖନ୍ତୁ ଟିକି ଟିକି ଭେଣ୍ଡି ହିଁ ବୁଢ଼ା ଦେଖେ ବୁଢ଼ା ହେଇଯାଉଛି, ତ ପାକଳ ହେଇଯାଉଛି। ସେଥିପାଇଁ ଭାବିଲି ଏ ଭେଣ୍ଡିଟା ବୁଢ଼ା ହିଁ ହେଇଯାଇଛି, ପାକଳ ହେଇଯାଇଛି, ତ ଏଇଟା ତୋଳି ହେବନି। ତ 2ଟା ଭେଣ୍ଡି ପାଖରେ ଥିଲା, ତ ଭିତରକୁ ଆହୁରି ଭେଣ୍ଡି ଅଛି। ଭାବିଲି ଯିବି, ତ ଚପଲ ଆଣିନଥିଲି, ତ ଚପଲ ନାହିଁ, ମୁଁ କହିଲି ଯିବିନି ଆ ଭିତରକୁ, ବୋଉ ଆସିଲେ ତୋଳିକି ନେବେ ଚପଲ ପିନ୍ଧିକି। ତ ମୁଁ ସେମିତି ଯୋଡ଼େ ଭେଣ୍ଡି ନେଇକି ପଳେଇଲି। ଘରେ ଆଉ 2 4ଟା ଥିଲା, ତ ଏମିତି ଭାବିକି ଅଛି ତ ଭାବିକି ପଳେଇଲି, ଆଉ ତୋଳିଲିନି। ତ ଏପଟେ ବୋଦି ଗଛ ଲଗେଇଛନ୍ତି ବୋଉ, ତ ବୋଦି ବି ବହୁତ ହେଇଛି। ତ ଭାବିଲି ବୋଦି ତୋଳିକି ଦେବି, ମୁଁ କହିଲି ନାଇଁ ଥାଉ, ବୋଉ ଆସିଲେ ସେ ତାଙ୍କର ତୋଳିବେ।
ତ ମୁଁ ତ ତୋଳି ଆସୁନି, ତୋଳିଲା ବେଳକୁ ଭିଡ଼ି ତୋଳି ଦେଉଛି, ଭିଡ଼ିକି ତୋଳି ଦେଉଛି, ତ ବୋଦି ଭାଙ୍ଗି ଯାଉଛି। ତ ଏପଟେ ମୁଁ ୱାସିଂ ମେସିନ୍ରେ ଲୁଗାଟା ପକାଇଥିଲି କାଲିଠୁ, ତ ଲାଇନ୍ କଟିଯାଉଛି, ତ ଲାଇନ୍ ଭଲସେ ରହୁନି ଠିକ୍ସେ, ତ ସେଥିପାଇଁ ସଫା ହେଇପାରିନଥିଲା। ତ କାଲିଠୁ ଚାଲିଛି, ବନ୍ଦ ହେଉଛି, ଚାଲିଛି, ଏମିତି ହେଇକି ଚାଲିଛି। ତାର ରାତିରେ ହେଇଯାଇଥିଲା ସଫା, ପଡ଼ିକି ସେମିତି ଥିଲା। ତ ସକାଳୁ ଏବେ କାଢ଼ିକି ଏଇଟା ଶୁଖାଶୁଖି କରିବି, ତାପରେ ରୋଷେଇବାସରେ ଲାଗିବି। ତ ଏପଟେ ଆସିଲେ ସକାଳୁ ସବୁ କାମ ସରିଲା। ତ ଏପଟେ ଟିକେ ଟିଭିଟା ଲଗେଇଦେବି, ଟିଭିଟା ଲଗେଇ ଦେଇକି କାମ କରିବି। ତ ସକାଳୁ ସକାଳୁ ତ ମୋତେ ତରଇ ମ୍ୟୁଜିକ୍ ଦେଖିବାକୁ ଭଲ ଲାଗେ, ଗୀତ ଦିଏ। ତ ତରଇ ମ୍ୟୁଜିକ୍ଟା ଲଗେଇ ଦେଇକି ଏପଟେ ଆସିବି, ମୋ କାମ କରିବି। ତ ପାଣି ସବୁ ଉଷୁନା ଭାତ ପାଇଁ, ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି ହିଟରରେ, ଗ୍ୟାସ୍ରେ। ତ ଆଗ ଟିଭିଟା ଟିକେ ଲଗେଇଦିଏ, ତାପରେ ଯାଇକି ଯାହା କରିବି।
ତର ମ୍ୟୁଜିକ୍ ଦୋସ୍ତି ଦଉଛି, ଦୋସ୍ତି ତୋର ମୋର ଦୋସ୍ତି।
ତ ଏଠି ମୁଁ ହିଟରରେ ପାଣି ଗରମ, ଗ୍ୟାସ୍ରେ ଗରମ ପାଣି ବସେଇଛି ତ ମୋ ଅରୁଆ ପାଇଁକା। ତ ସେପଟେ ଉଷୁନା ଭାତ ବସେଇଛି, ହିଟରରେ ଉଷୁନା ବସେଇଛି। ତ ଆଜି ଖୁଦୁରୁକୁଣୀ ଯେହେତୁ ମୁଁ ଅରୁଆ ଖାଇବି। ଆଉ ଏପଟେ ଚାହା ବସେଇଛି ବୋଉଙ୍କ ପାଇଁକା। ତ ଏପଟେ ସିମେଇ ବସେଇଛି, ସିମେଇ ମୋ ଝିଅ ପାଇଁକା। ତ ସିମେଇ ହେଇଗଲାଣି, ଟାଇମ୍ ଆସିକି 9ଟା ହେଲାଣି, ତ ଏପର୍ଯ୍ୟନ୍ତ ଆସିନି ତା ପାଇଁ।
ଶାଗ ଏଠି ଭାଜିଛି, ଆଳୁ ବୋଦି ପୋଟଳ ଭାଜିଛି, ଆଉ ଏଠି ଭେଣ୍ଡି ସିଝେଇକି ଥୋଇଛି। ଏଠି ମାଛ ଥୋଇଛି, ତ ମାଛ କରିବି। ଏଠି ମାଛ ପକେଇଦେଲି, ତ ଆଉ 3 ପିସ୍ ରହିଲା, ପକେଇଦେଲି। ଯାଉଛି ପିଆଜ ଫିଆଜ କଟାକଟି କରିବି। ଆଉ ଚେଲସିର ତ ବାବାର ତ ଯାଇଛନ୍ତି ଆଠଗଡ଼। ପାଣି ପିଇବୁ? ଆତ ଖାଇବୁ? ଆତ ମୁଁ ଫ୍ରିଜରେ ଥୋଇଛି। ଆଉ ଖାଇବୁ? ସେତିକି ଆଉ ଖାଇସାରେ ସବୁ।
ମୁଁ ଦେଖୁଛି।
କ'ଣ ଦେଖୁଛୁ?
ଆତ।
ତୁ ସବୁ ଫଟା ଜିନିଷ ଗୋଟା ଖାଇସାରୁନୁ ଆଗ।
ୱାଓ, ବଲ ବଲ ହେଇଥିବ, ପାଣି ପାଣି ଭଳିଆ ଏମିତି ବହୁଛି।
ହୁଁ। ବଲ୍ ବଲ୍ ଭଳିଆ ହେଇଛି, ପାଣି ପାଣି ଭଳିଆ ହେଇଛି, ଭଲ ଲାଗୁଛି?
ହଁ।
ହୁଁ, କେମିତି ଲାଗୁଛି?
ହୁଁ।
ମତେ ଦବୁନି?
ହୁଁ।
ହୁଁ। ହାତରେ ଖାଇବି?
ହୁଁ।
କିଏ ମୋତେ ଖୁଆଇ ଦଉନୁ? ଖୁଆଇ ଦବୁନି କାହିଁକି? ନା, ମୁଁ ହାତରେ ଖାଇବି, ମୋତେ ଖୁଆଇଦେଲେ ଖାଇବି।
ତ ଭିଡ଼ିଓଟି ଏଇଠି ରଖିଦେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ତ ଆପଣ ଦେଖିପାରିବେ। ତ ଭିଡ଼ିଓଟା କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗୁଛି, ତ ଭଲ ଲାଗୁଛି ନା ନାହିଁ। ଯଦି ବି କମେଣ୍ଟ କରି କହିବେ, ତ ମୁଁ ଆଗକୁ ବ୍ଲଗ୍ କରିବି, ନହେଲେ ବନ୍ଦ କରିଦେବି। ତ ମୁଁ କରୁଥିଲି ଆଗରୁ, ତ ଆଗରୁ କଲା ପରେ ଭ୍ୟୁ ଯାଉନି, ତ ମନ ଲାଗୁନି ଭିଡ଼ିଓ କରିବାରେ। ତ ଏବେ ଭାବିଛି ପୁଣି କରିବି ବୋଲି। ତ ଇଚ୍ଛା ଅଛି ଯେତିକି, ଇଚ୍ଛା ହେଉନି ସେତିକି, କାହିଁକିନା ଏଇ ଭ୍ୟୁ ଯାଉନି ବୋଲି ଇଚ୍ଛା ଲାଗୁନି କରିବାକୁ। ତ ଏବେ ନୂଆ ନୂଆ ପୁଣି ଷ୍ଟାର୍ଟ କରୁଛି, ତ ଦେଖାଯାଉ କ'ଣ ହେଉଛି। ତ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରି କହିବେ। ତ ଆଗକୁ ଭାବୁଛି ଭିଡ଼ିଓ କରିବି କି କରିବିନି, ଦେଖାଯାଉ କ'ଣ ହେଉଛି। ତ ଆଜି ଫାଷ୍ଟ କରି ଗୋଟେ ଭିଡ଼ିଓ ପକେଇଲି, ତ ଆଗକୁ ଆଗକୁ ଦେଖାଯାଉ କ'ଣ ହେଉଛି। ତ ଏତିକିରେ ରଖିଦେଉଛି। ତ ଜୟ ଜଗନ୍ନାଥ।